ଓଟିପି ସେୟାରିଂ ମାମଲା, ଏସଟିଏଫ୍ ନିକଟକୁ ଆସିଲା ଅଭିଯୁକ୍ତଙ୍କ ମୋବାଇଲ ଯାଞ୍ଚ ରିପୋର୍ଟ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିବ ଏସଟିଏଫ୍। ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବାରୁ ସେମାନଙ୍କ ଜାମିନ ଆବେଦନ ଖାରଜ କରିବା ପାଇଁ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଏସଟିଏଫ୍। ଗିରଫ ହୋଇଥିବା 6 ଅଭିଯୁକ୍ତ ଏବଂ ପାକିସ୍ତାନ ଏଜେଣ୍ଟଙ୍କ ଆକାଉଣ୍ଟରୁ 70 ଲକ୍ଷ ଫ୍ରିଜ୍ କରିଛି ଏସଟିଏଫ୍। ପଶ୍ଚିମବଙ୍ଗର ଗୁଡୁ କୁମାର ଏବଂ ଓଡ଼ିଶାର ପଠାଣି ସାମନ୍ତ ତିଆରି କରିଥିବା ଗ୍ରୁପରେ ସଦସ୍ୟ ଭାବେ ଅନେକ ଶିକ୍ଷିତ ଯୁବକ ଯୋଗ ଦେଇଥିଲେ। ଆପ୍ ବନାଇବାରେ ସାହାଯ୍ୟ କରିଥିଲେ ଅଭିଜିତ ସଞ୍ଜୟ ଜାମ୍ବୁରେ। ଏହି ଆପ୍ ଜରିଆରେ ଦେଶର ବହୁ ଗୁପ୍ତ ତଥ୍ୟ, ଫଟୋ ଏବଂ ଭିଡିଓ ପାକିସ୍ତାନ ପଠାଉଥିବା ଖବର ରିମାଣ୍ଡ ସମୟରେ ଏସଟିଏଫ୍ ହାତରେ ଲାଗିଛି। ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ଏସଟିଏଫ୍ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପରେ ସେମାନଙ୍କ ବିଦେଶ ବୁଲା ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।